ଜୟ ହିନ୍ଦ friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଅନୁତ୍ତରିତ ପ୍ରଶ୍ନ ଆଲୋଚନା କରିବା। ଯେଉଁ ରାଷ୍ଟ୍ରରେ ବଡ଼ ବଡ଼ିଆଙ୍କ 10 ଲକ୍ଷ କୋଟି ଋଣ ଛାଡ଼ କରାଯାଇପାରୁଛି, ସେଠାରେ ପୁଞ୍ଜି ବଜାର ଅର୍ଥନୀତିର ସୂଚକ ନୁହେଁ। ସମଗ୍ର ବିଶ୍ୱରେ ବଜାର ଅର୍ଥନୀତି ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ଏହି ପ୍ରତିକୂଳତା ମାନ୍ଦାବସ୍ଥାକୁ ଡାକି ଆଣିବ। ଏହା ପ୍ରଥମ ପ୍ରଭାବ ପୁଞ୍ଜି ବଜାର ଉପରେ ଅନୁଭୂତ ହେଉଛି। ଯେଉଁ ରାଷ୍ଟ୍ରର ଇଞ୍ଜିନ୍ ଭଳି ଅର୍ଥନୀତିର ଅଗ୍ରଗତିକୁ ନେତୃତ୍ୱ ନେଉଥିଲା, ସେମାନେ କୋଭିଡ ପରବର୍ତ୍ତୀ ସ୍ଥିତିରେ ପଛଘୁଞ୍ଚା ଦେଉଥିବା ପରିଲକ୍ଷିତ ହେଉଛି। ନିବେଶକମାନେ କ୍ରମାଗତ ଭାବେ ପୁଞ୍ଜି ପ୍ରତ୍ୟାହାର କରିନେଉଥିବାରୁ ସେହି ଅର୍ଥନୀତି ଇଞ୍ଜିନ୍ ଗତିଶୀଳତା ହରାଇଥିବା ଲକ୍ଷ୍ୟ କରାଯାଉଛି। ସେମାନଙ୍କ ନିରାପଦ ସ୍ୱର୍ଗ ପାଲଟିଛି ଆମେରିକା। କ୍ରମାଗତ ଭାବେ ସୁଧହାର ବୃଦ୍ଧି ଘଟାଇ ଏହି ଅସ୍ଥିର ନିବେଶକଙ୍କୁ ସେ ଆକର୍ଷିତ କରିଛି। ତେବେ ସ୍ଥିର ଓ ନିଶ୍ଚିତ ଆର୍ଥିକ ବ୍ୟବସ୍ଥା ନେଇ ଏବେ ମଧ୍ୟ ସନ୍ଦିହାନ ଅଛନ୍ତି ନିବେଶକମାନେ। ସବୁଠାରୁ ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ପୁଞ୍ଜି ବଜାରରୁ ଶହ ଶହ କୋଟି ଡଲାର ନିବେଶ ପ୍ରତ୍ୟାହାର ଫଳରେ ପ୍ରାରମ୍ଭିକ ହାଲଚାଲ ଦୃଶ୍ୟମାନ ହୋଇଥିଲେ ମଧ୍ୟ ବଜାରରେ ଭୁଲ ଘାସକିଆ ଛାଡ଼ି ଦେଇନି, ବରଂ ଦାନା ଖାଇବା ଆରମ୍ଭ କରିଛି। ଆଭ୍ୟନ୍ତରୀଣ ନିବେଶକଙ୍କ ପାଇଁ ଆସ୍ଥା ଓ ବିଶ୍ୱାସ ସର୍ବୋପରି। ବ୍ୟାଙ୍କ ଜମାରୁ ମୁହଁ ଫେରାଇବା ଜମାକାରୀ ଏସ୍ଆଇପି ମାଧ୍ୟମରେ ପୁଞ୍ଜି ବଜାରରେ ନିବେଶ କରୁଥିବା କ୍ରମ ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଏହାର ଅନ୍ୟ ଏକ ଲକ୍ଷଣୀୟ ଦିଗ ହେଲା, ମୁହଁ ଫେରାଇବା ପାଇଁ କିଛି କିଛି ନିବେଶକ ପୁଣି ଫେରିବା ଆରମ୍ଭ କରିଛନ୍ତି। ଏକଥା ଉଲ୍ଲେଖ କଲାବେଳେ 2008 ଓ 9 ମାନ୍ଦାବସ୍ଥାର ଆମେ ସମ୍ମୁଖୀନ ହୋଇଥିବା ପରିସ୍ଥିତି ସମ୍ପର୍କରେ ବିଶ୍ଳେଷଣ କରିବା ଉଚିତ ହେବ। ଏକଥା ସତ ଯେ ଆମ ଦେଶର ବୃହତ ବଜାର ଓ ଖାଉଟିଙ୍କ କ୍ରୟ କରିବାର ସାମର୍ଥ୍ୟ ମାଧ୍ୟମରେ ସରକାରୀ ସ୍ଥିତି ସୁଧାର ଆଣିବା ସହ ବ୍ୟବସ୍ଥାରେ ସେଭଳି ବଡ଼ ଧରଣର ବିଭ୍ରାଟ ଘଟିବାକୁ ଦେଲେ ନାହିଁ। ତେବେ ପୁଞ୍ଜି ବଜାର ଗତିଶୀଳତା ନିୟନ୍ତ୍ରଣ କରିବା ସରକାର ସମର୍ଥ ହୋଇନଥିଲେ, ଯାହା ଏବେ ପରିଲକ୍ଷିତ ହେଉଛି। ଉପୁଜିଥିବା ପରିସ୍ଥିତି ଲକ୍ଷ୍ୟ କରି କିଛି ଅର୍ଥନୀତିଜ୍ଞ ସେମାନଙ୍କ କହିବାକୁ ଆରମ୍ଭ କରିଛନ୍ତି, ଏବେ ମଧ୍ୟ ଭାରତର ବଜାର ସମ୍ଭାବନାମୟ। 2022 ମସିହା ଠାରୁ ଆରମ୍ଭରୁ ଉଠାପକା ମାଧ୍ୟମରେ ଚାଲିଥିବା ପୁଞ୍ଜି ବଜାର ସେନ୍ସେକ୍ସ ଡିସେମ୍ବରରେ ମଧ୍ୟଭାଗରେ 7.5% ଉର୍ଦ୍ଧ୍ୱଗାମୀ ହୋଇଛି। ଆମ ପଛକୁ କେବଳ ବ୍ରିଟେନ ଏଫ୍ଟିଏସ୍ଇ ସୂଚକାଙ୍କ 1.5% ବଢ଼ିଛି। ବିଶ୍ୱର ସବୁଠାରୁ ଭରସାଯୋଗ୍ୟ ଏମ୍ଏସ୍ସିଆଇ ସୂଚକାଙ୍କ 17% ଏବଂ ୟୁଏସ୍ଏ ଏସ୍ଏଣ୍ଡପି 500ର ସୂଚକାଙ୍କ, ଜର୍ମାନୀ ଡିଏଏକ୍ସ 10%, ଚୀନର ସାଙ୍ଘାଇ ଯୌଗିକ ସୂଚକାଙ୍କ 10%, ଜାପାନର ନିକେଇ 225 ସୂଚକାଙ୍କ 3% ନିମ୍ନଗାମୀ ହୋଇଛି। ଏହି ସଫଳତା କ'ଣ ଆମେ ବର୍ଦ୍ଧିତ ଅର୍ଥନୀତି ସୂଚକ ରୂପରେ ଗ୍ରହଣ କରିପାରିବା? ତେବେ ଏଠାରେ ଏତିକି କୁହାଯାଇପାରିବ କି ଚଳନ୍ତି ଜମାରାଶି, ବିତ୍ତୀୟ ନିଅଣ୍ଟ, ମୁଦ୍ରାସ୍ଫୀତି ଓ ଅଭିବୃଦ୍ଧି ହାରକୁ ଅନ୍ୟ ଧନୀଶାଳୀ ରାଷ୍ଟ୍ର ସ୍ଥିତି ସହ ତୁଳନାତ୍ମକ ବିଚାର କଲେ ଆମେ ଅପେକ୍ଷାକୃତ ଭଲରେ ଅଛୁ। ଅଗଷ୍ଟ ପରେ ମାନ୍ଦାବସ୍ଥା ଆତଙ୍କଜନକ ପରିସ୍ଥିତି ସୃଷ୍ଟି ଆଣିଥିବା ବେଳେ ଆମର ବିତ୍ତୀୟ ନିଅଣ୍ଟ 6.4% ରହିଛି। ଟିକସ ବ୍ୟବସ୍ଥା ସଂସ୍କାର ଏହି ନିଅଣ୍ଟିଆ ସ୍ଥିତିରେ ସୁଧାର ଆଣିବାର ଚେଷ୍ଟା ଚାଲିଛି। ସେହିଭଳି ମୁଦ୍ରାସ୍ଫୀତିର କ୍ରମାଗତ ହ୍ରାସ ଘଟୁଥିବାରୁ ରିଜର୍ଭ ବ୍ୟାଙ୍କ ବେଞ୍ଚମାର୍କ ଅନୁସାରେ 6% ନିକଟବର୍ତ୍ତୀ। ଆମେରିକା, ୟୁରୋପ ତୁଳନାରେ ଆମ ଯଥେଷ୍ଟ ସ୍ଥିତି ରହିଛୁ। ଏଠାରେ ଆମ ପ୍ରତିପକ୍ଷ ଚୀନ ସମ୍ପର୍କରେ ଉଲ୍ଲେଖଯୋଗ୍ୟ ଆବଶ୍ୟକତା ରହିଛି। ଅର୍ଥନୀତିରେ ଆମେରିକା ସହ ପ୍ରତିଦ୍ୱନ୍ଦିତା କରୁଥିବା ବେଜିଂ ଦିନ ଥିଲା ବିଶ୍ୱ ଅର୍ଥନୀତି ଇଞ୍ଜିନ୍ ବାହକ ଥିଲା। କୋଭିଡକୁ ଠିକଣା ଭାବେ ପରିଚାଳନା କରିନଥିବାରୁ ମଧ୍ୟମ ବର୍ଗ ଉପାର୍ଜନ ଉପରେ ନିର୍ଭରଶୀଳ ଚୀନର ଅର୍ଥନୀତି ଗତିଶୀଳତା ହରାଇଥିଲା। ଶ୍ରମଶକ୍ତି ବା ମାନବ ସମ୍ବଳ ପଛଘୁଞ୍ଚା ଦେଉଥିବାରୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ମର୍ଗାନ ଷ୍ଟାନଲି ରିପୋର୍ଟ ଅନୁସାରେ ଚୀନର ହାରାହାରି ଅଭିବୃଦ୍ଧି ହାର 3.6%ରେ ସୀମିତ। ଆମେ ଅନ୍ୟମାନଙ୍କଠାରୁ ଆଗରେ ଅଛୁ କହୁଥିବା ବେଳେ ବିଶ୍ୱ ବଜାର ନେତୃତ୍ୱ ନେବାର ସାମର୍ଥ୍ୟ କେତେ ଦୂର ଅଛି, ସେ ଏବେ ମଧ୍ୟ ସନ୍ଦେହ ଅଛି। ଆମକୁ ଏଠାରେ ସ୍ୱୀକାର କରିବାକୁ ପଡ଼ିବ ଯେ ବ୍ୟାଙ୍କିଂ ବ୍ୟବସାୟ ବ୍ୟବସ୍ଥା ଯେ ସବୁ ଠିକ୍ଠାକ୍ ଚାଲିଛି, ଏକଥା ନୁହେଁ। ବ୍ୟାଙ୍କ ମିଶ୍ରଣଠାରୁ ଆରମ୍ଭ କରି ଘରୋଇକରଣ ନେଇ ବିଚାର ବିମର୍ଶ ଚାଲିଛି। ସବୁଠାରୁ ଉଲ୍ଲେଖଯୋଗ୍ୟ କି ଗତ 5 ବର୍ଷ ମଧ୍ୟରେ ବଡ଼ ବଡ଼ିଆ 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ଏସବୁ ଅନାଦାୟ ଋଣ, ଯାହାର ସୁଧ ମୂଳ କିଛି ଆଦାୟ ହେଉନଥିଲା। ଏଥିରେ କେଉଁମାନେ ଉପକୃତ ହେଲେ, ଏ ପ୍ରକାର ଋଣ ଦେବାର ପଛରେ କେଉଁମାନଙ୍କ ଭୂମିକା ଥିଲା, ତାହା ସ୍ପଷ୍ଟ କରିବାକୁ ସରକାର ନାରାଜ। ଋଣ ମଞ୍ଜୁରୀ ଓ ଅନାଦାୟ ପାଇଁ ଯେଉଁମାନେ ଦାୟୀ, ତାହା ମଧ୍ୟ ସ୍ଥିର କରାଯାଇ ନାହିଁ। ଏହି ବ୍ୟବସ୍ଥାରୁ ସ୍ପଷ୍ଟ ହେଉଛି ଯେ ତୁ ତ ମୁତୁରି, ମୁଁ ତ ମୁତୁରି, ହ୍ୟାଁସେ କାହିଁ ପାଇଁ ଧୋଇବା ନ୍ୟାୟକୁ ନେତା ଦାତା ଧରି ନେଇଛନ୍ତି। ଯେଉଁ ରାଷ୍ଟ୍ରରେ 10 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଇପାରୁଛି, ସେଠାରେ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ଶୃଙ୍ଖଳିତ କହିବା କେବଳ ଧର୍ମକୁ ଆଖିଠାର।
କଥା କଥାରେ ଖରକ ଓ ଜବତର ସମ୍ମୁଖୀନ ହେଉଥିବା ସାଧାରଣ ଋଣଗ୍ରହୀତାକୁ ଏ ସମ୍ପର୍କରେ ପ୍ରଶ୍ନ କରିବାର ଅଧିକାର ଅଛି। ଧନ୍ୟବାଦ।